ବିଜେପିକୁ ବିଶ୍ୱାସ କଲେନି, ବାଜି ମାରିନେଲା ବିଜେଡି। ବିଜେପି ଉପରେ ଆଉ ଭରସା ପାଇଲାନି କି? ବିଜେପିକୁ ବିଶ୍ୱାସ କରିପାରିଲେନି କି ପଦ୍ମପୁରବାସୀ? ଅପରାଜିତା ହୁଅନ୍ତୁ କି ଧର୍ମେନ୍ଦ୍ର, ଏମାନେ ପଦ୍ମପୁରବାସୀଙ୍କୁ ମନାଇ ପାରିଲେନି କି? ନା ବିଜେପି ରାଜ୍ୟ ନେତୃତ୍ୱଙ୍କ ଉପରେ ଲୋକଙ୍କ ଭରସା ନାହିଁ? ପଦ୍ମପୁର ଫଳ ଦେଖାଇଲା, ବିଜେପି ଉପରେ ଲୋକ ଭରସା କରିବା କଷ୍ଟ। ଯେତେ ବି ଏକଜୁଟ ହୁଅନ୍ତୁ, ନବୀନଙ୍କୁ ସାମ୍ନା କରିବା ଏପର୍ଯ୍ୟନ୍ତ ସମ୍ଭବ ନୁହେଁ। ଏକଥା ଆମେ କହିଥିଲୁ, ଏକା ନବୀନ ସପ୍ତରଥୀଙ୍କ ଉପରେ ଭାରି, ତାହା ଆଜି ପ୍ରମାଣିତ ହୋଇଛି। ନବୀନଙ୍କ ସିଧାସଳଖ ପ୍ରଚାର ବିଜେପିର ସବୁ ଆଶାକୁ ଧୂଳିସାତ କରିଦେଲା। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଲୋକେ ନବୀନଙ୍କ ଉପରେ ଆଶା ରଖି ପୁଣି ବିଜେଡିକୁ ଭୋଟ ଦେଲେ। ପଦ୍ମପୁର ପ୍ରଚାର ଆରମ୍ଭ ଦିନଠାରୁ ଉଭୟ ବିଜେପି ଓ ବିଜେଡି ବାଜି ହାତେଇବାକୁ ଲାଗିଥିଲେ। ଧାମନଗର ବାଜି ହାତେଇବା ପରେ ବିଜେପି ଉତ୍ସାହିତ ଥିଲା। ବିଜେଡି କିନ୍ତୁ ତାର ରଣନୀତିରେ ଚାଲିଥିଲା। ବିଜେପି ଉପରେ ଭାଷଣବାଜି କରୁଥିବା ବେଳେ ବିଜେଡି ତୃଣମୂଳ ସ୍ତରରେ କାମ କରୁଥିଲା। Bureau report, MBTV.